ତ ଗାଇସ୍, ସେ ଦେଖିଏ ଏଠି ପୋକ ଲାଗି ଆସିଛି, ତ ସେଥିପାଇଁ ମୁଁ ଦେଖିବାକୁ ଆସିଛି। ତାପରେ
One eternity later.
ଆମର ନ୍ୟୁ ବ୍ଲଗ୍ରେ ଆଜି ଆମେ ଚାଲିଲୁ। ଆଜି ପାପା ମୋତେ ପଠେଇଛନ୍ତି ଧାନ କିଆରି ଦେଖିବା ପାଇଁ, କାହିଁକିନା ବହୁତ ପୋକ ଲାଗିଯାଇଛି। ସେଥିପାଇଁ ମୁଁ ଧାନ କିଆରି ଦେଖିବା ପାଇଁ ଆସି। ମୁଁ ଏକା ବି ଆଜି ଆସିନି। ଦେଖୁଥିବେ ଶିବୁ, ସାଇଲ। କ'ଣ ତୋ ପୁରୁଣା ନା ମୁଁ କହିବିନି, ସବୁ ହସିବେ। ନୂଆ ନା?
ଶ୍ରୀହରି।
ତ ଗାଇ ଶ୍ରୀହରି ଭାବିଥିବେ। ଶ୍ରୀହରି ମାତ୍ର କୃଷ୍ଣ। ତମେ କୃଷ୍ଣ? ଓ ମାଇ ଗଡ୍, ନାଳୁଆ କୃଷ୍ଣ। ଠିକ୍ ଅଛି ଗାଇସ୍, ଏବେ ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଯିବା। ଦେଖିପାରୁଥିବେ, ଆମକୁ ଏବେଠୁ ଦେଖାଯାଉଛି ଆମ ଧାନ କିଆରି ପୁରା ଭିତର ପର୍ଯ୍ୟନ୍ତ। ତ ଗାଇସ୍, ଏବେ ଆମେ ଚାଲିଲୁ, ପୁରା ଭିତରୁ ଯିବୁ। ବହୁତ ପ୍ୟାଣ୍ଟ ସାର୍ଟ ଦେଖୁଥିବେ, ସବୁ ନାସନା ହେଇଯାଇଯିବ, କାହିଁକିନା ଏ ଯେଉଁ କାଦୁଅ ଅଛି, ବର୍ଷା ହେଇଥିଲା ସେଥିପାଇଁ। ତ ଏବେ ସିଏ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଚାଲନ୍ତୁ ଗାଇସ୍। ଏ ଜୋତା ରଖିଦେବା। ହଉ, ଠିକ୍ ଅଛି, ଏଇଠି ରଖିଦିଅ। ଚାଲନ୍ତୁ ଗାଇସ୍, ଏଇଟା ଆମେ ଚପଲ ରଖିଦେବା, ତାପରେ ଦେଖିବା। ଚାଲନ୍ତୁ, ପ୍ୟାଣ୍ଟ ଟିକେ ଦେଲେ। ଗାଇସ୍, ଏବେ ଆମ ଧାନ କିଆରି ଏଠୁ ଏଣ୍ଟ୍ରି ହେଲା ଆମ ବିଲ। ଆମେ ଭିତରକୁ ଯିବୁ, କାହିଁକିନା ଭିତରେ ଏବେ ଯାଇକି ଦେଖନ୍ତୁ ଗାଇସ୍, ସେମାନେ ବ୍ଲଗ୍ ଷ୍ଟାର୍ଟ କରିଦେଲେ, ସରି, ସେଲ୍ଫି ନେଉଛନ୍ତି। ଆମେ ଏବେ ଭିତରକୁ ଯିବା। ଆମ ଧାନ କିଆରି ଏବେ ଧାନ ବେଶୀ କିଛି ହେଇନି, କଷି ହେଇଛି। ଦେଖୁଥିବେ, କଷି ହେଇଛି। ଚାଲନ୍ତୁ।
ଏଇଟା ପାକଳି ହେଲେଣି।
ହେଇଗଲା କି?
ହଁ।
ଗାଇସ୍, ଦେଖୁଥିବେ, ଏମିତି କାଦୁଅରେ ଆମେ ଯାଉଛୁ। ଚାଲନ୍ତୁ, ମୋତେ ଆଗକୁ ଛାଡ଼ନ୍ତୁ। ମୁଁ ତ ବ୍ଲଗ୍ ବନାଉଛି, ତମେ ଆଗରେ ସେଲ୍ଫି ନେଇକି ଯାଉଛ, ଇଏ ଗୋଟେ କଥା ନା? ତ ଠିକ୍ ଅଛି, ମୋତେ ଆଗକୁ ଛାଡ଼ି ଦିଅନ୍ତୁ। ଚାଲନ୍ତୁ ଗାଇସ୍, ଏଇ ଧାନଟା ପାକଳ ହେଇଯାଇଛି ନା?
ହଁ।
ତ ଗାଇସ୍, ଏବେ ଆମେ ଚାଲୁଛୁ। ଦେଖୁଥିବେ, ଏବେ ଲାଇନ୍ରେ ରୁହ, ନହେଲେ ହେ କାଦୁଅ ହେଲି। ଲାଇନ୍ରେ ରୁହ। ତ ଟିକେ ହାଇ କରିଦିଅ ସବୁ।
Hi bro.
ତ
अरे, कौन भौंक रहा है ये बदतमीज?
ତ ବ୍ରୋ, ବ୍ରୋ ଖାଲି ଗର୍ଲସ ବି ଦେଖିବେ।
Hi girls, hi friends, hi GF.
Control.
GF guys, ବୁଝିପାରୁଥିବେ। ଏ ଭାଇ, ମୋ ପ୍ୟାଣ୍ଟ ସାର୍ଟ ଗଲା ଅବସ୍ଥା ଦେଖୁଥିବେ, ପ୍ୟାଣ୍ଟ ସାର୍ଟ ଅବସ୍ଥା ଗଲା। ଇଏ ଆମେ କେଉଁ ଭିତରେ ଚାଲୁଛୁ ଦେଖୁଥିଲେ, ଏଇଥିରେ ଚାଲୁଛୁ। ତ ଆମର ଏଇ ଆଗରେ ସେ ଦେଖାହେଉଛି ଗଛଟା, ସେଠି ଆମ କିଆରି। ତ ଆମେ ଦେଖିକି ଆସିବୁ। ଏ ଭାଇରେ, ବହୁତ ତିନ୍ତି ଗଲି। ତମେ ଚାଲ ଆଗେ।
ଆଗର ତ।
ଆଗେ ଚାଲ, ଆଗେ ଚାଲ, ଚାଲ।
ତମେ ବି ଆସ।
ତ ଗାଇସ୍, କେମିତି ଲାଗୁଛି ଆମର ଏଇଟା କ'ଣ କୁହାଯାଏ ଇଂଲିଶରେ? ଇଂଲିଶରେ ବାବୁସାନ କହିନଥିବ, ହରା ଭରା। ତ ଗାଇସ୍, ହରା ଭରା ଜାଗା କେମିତି ଲାଗୁଛି ଆପଣ କହିବେ। ଏଇଟା ଆମ ଧାନ କିଆରି।
इसे हिंदी में बोलते हैं हरियाली खेत, समझ रहे हो कि नहीं?
ହଁ, ଠିକ୍ है। ଚାલો ଗାଇସ୍, ଚାଲତେ ଆଗେ। ଯୋଉଟା ଆମ କିଆରି ପାଖକୁ ଯିବା, ସେଠି ଆମ ପୋକ ଲାଗିଛି, ସେଠି ବୁଝିକି ଆସ। ତ ଦେଖୁଥିବେ ଗାଇସ୍, ଏଠି ବି ଲାଗି ସାରିଛି।
ଏଇ ଯୋଉ ଧାନଟା, ଏଇଟା ପୁରା ପାକଳ ଧାନ।
ଏଠି ଦେଖ। ପାଖଳ।
ପାକଳ ଧାନ।
ଆଚ୍ଛା।
କାହିଁକି ନା ଇଏ ଧାନଟା ପୁରା
अबे, क्या बोल रहा है? पिलियल बोल, पिलियल।
ଟା ପୁରା ଶୁଦ୍ଧ ଧାନ। ଯାହାକି ଯୋଉ ଚାଉଳ ଯିଏ ନବାକୁ ଚାହୁଁଛନ୍ତି, ଏ ବିଲକୁ
ଠିକ୍ ଅଛି। ତ ଗାଇସ୍, ସେ ଦେଖିବେ, ଏଠି ପୋକ ଲାଗି ଆସିଛି, ତ ସେଥିପାଇଁ ମୁଁ ଦେଖିବାକୁ ଆସିଛି। ତାପରେ ମୁଁ କାଲି ବାପାକୁ ଯାଇ କହିବି କ'ଣ ହେଇଛି କି ନାହିଁ। ତ ଆମେ ଏବେ ଚାଲିଲୁ ଆମ କିଆରି ପାଖକୁ। ଚାଲିଲେ ଗଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ରହିଲି ସେତେ ପର୍ଯ୍ୟନ୍ତ। ବ୍ଲଗ୍ ତ ବନେଇବି, ଦେଖ ଆପଣ ଦେଖନ୍ତୁ। ମୁଁ ଯାଇ ଘରେ ପୁଣି ଗାଧେଇବି। ଦେଖନ୍ତୁ ଅବସ୍ଥା, ଦେଖନ୍ତୁ ଗାଇସ୍, ଅବସ୍ଥା ସମସ୍ତଙ୍କର। ମୋର ତ ପ୍ୟାଣ୍ଟଟା ବେଶୀ ଜଣାପଡ଼ୁଛି, ମୁଁ ଯେମିତି ଟଏଲେଟ୍ କରିଦେଇଛି।
ମୋର ବି।
ମୁଁ ଟଏଲେଟ୍ କଲା ଜଣାପଡ଼ୁଛି। ତ ଚାଲନ୍ତୁ, ମୁଁ ପହଞ୍ଚିଗଲି ପାଖାପାଖି। ଏବେ ଦେଖିବା, ଆଉ ଟିକେ ପାଖରେ ଅଛି, ଚାଲନ୍ତୁ। ତ ଗାଇସ୍, ଏଇଟା ଆମ ଧାନ କିଆରି। ବାପା ଯେଉଁଟା କହିଥିଲେ ମୁଁ ସେଇଟା ଦେଖୁଛି। ତ ଆମେ ଏବେ ଦେଖୁଛୁ। ତ ପୋକ ଲାଗିନି, ବାପା କହିଲେ ପୋକ ଲାଗିଛି, ପୋକ ବି ଲାଗିନି।
କମ କମ ଲାଗେ।
ତ ଆମେ ଏଠୁ ଅଳ୍ପ କିଛି, ତ ଗାଇସ୍, ଆମେ ଏଠୁ ଅଳ୍ପ କିଛି ନେଇକି ଯିବୁ ବାପାଙ୍କୁ ଦେଖିବା ପାଇଁ। ତ ଆପଣ ଜାଣିପାରୁଥିବେ, ଏମିତିରେ ଯେଉଁ ଲେଖା ଲାଗେ ଏମିତି ହୁଏ, ସେଇଟା ଲକ୍ଷ୍ମୀଙ୍କ ଆଗରେ ଟଙ୍ଗାଯାଏ, ଜାଣିଥିବେ ଆପଣ। ତ ସେଟା ଆମେ ଏଗୁଡ଼ା ହେଲେ ଲକ୍ଷ୍ମୀ, ଆମେ ତାଙ୍କର ପୂଜାରୀ। ଜୟ ମା ଲକ୍ଷ୍ମୀ କି
ଜୟ।
अच्छा।
ତ ସବୁଥିରେ ଜୟ। ତ ଗାଇସ୍, ଚାଲନ୍ତୁ, ଏତିକି ବେଶୀ ଛିଣ୍ଡିଆନି ଦେଖିଲେ। ତ ଗାଇସ୍, ଆମ ବିଲ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିଦିଅନ୍ତୁ। ଆଉ ଆମେ ଦେଖନ୍ତୁ, ମୁଁ ଚାହୁଁଛି ଟିକେ ମୋତେ ଟିକେ ଭଲସେ ଦେଖେଇବେ। ମୁଁ ଟଏଲେଟ୍ କରିଦେଇଛି ଗାଇସ୍, କେମିତି ଓଦା ଏପଟରେ କରି ଶୁଖିଲା, ମୁଁ ସରି ଦେଖା ଲାଗିଛି ଓଦା। ତ ଆମେ ଏତେ କଷ୍ଟରେ ଆସୁଛୁ। ତ ମୁଁ ଚାହୁଁଛି ଆପଣ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ବିଲ ଦେଖିଲେ କେମିତି। ଏବେ ଆମେ ଗୋଟେ ଫଟୋ ଉଠେଇବୁ।
ଗାଇସ୍, ଗାଇସ୍, ମାଛ।
ମାଛ କାଇଁ?
चला जा भोसड़ी।
ଡେଙ୍ଗା ଅଛି, ଆମେ ଟିକେ ବସି ପଡ଼ିବୁ, ସେଲ୍ଫି ନେଲା। ଇଏ ଆମ ଧାନ କିଆରି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ,
କରନ୍ତୁ।
ତ ଗାଇସ୍, ଆମେ ରହିଲୁ, ଟାଟା, ନମସ୍ତେ, I love.